ଏନ୍ସିସି ୟୁନିଟ୍ ତରଫରୁ ମାଲକାନଗିରି ମହାବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ମହାବିଦ୍ୟାଳୟରେ ଆଜି ଏନ୍ସିସି ୟୁନିଟ୍ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମାଲକାନଗିରି ମହାବିଦ୍ୟାଳୟ ସହ ଜୁନିୟର ସାଇନ୍ସ କଲେଜ ଏବଂ ସରକାରୀ ଆଦର୍ଶ ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ।
ଜୟ ହିନ୍ଦ। ମୁଁ ଜୁନିୟର ଅଫିସର ମେୟର ସମରଥ, ମାଲକାନଗିରି କଲେଜର ପୂର୍ବତନ ଛାତ୍ର ଏବଂ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି ଏନ୍ସିସି ଉପଲକ୍ଷେ ମାଲକାନଗିରି କଲେଜରେ। ଯାହା ବହୁତ ଖୁସି ଲାଗୁଛି। ଆମର ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ରକ୍ତଦାନ ଶିବିରରେ ନିଜ ରକ୍ତ ଦେବାକୁ ବା ଦାନ କରିବାକୁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଉ ମାଲକାନଗିରି କଲେଜରେ ଯେହେତୁ ଫାର୍ଷ୍ଟ ଟାଇମ୍ ଗାର୍ଲସ ୱିଙ୍ଗ ଆସିଛି ଆଉ ଗାର୍ଲସ ୱିଙ୍ଗରେ 2025 ବ୍ୟାଚ୍ରେ 16 ଜଣ ଥିବାରୁ ସେତିକି ଭିତରେ ଯେଉଁମାନେ ବହୁତ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ରକ୍ତଦାନ କରିବା ପାଇଁ, ସେଥିପାଇଁ ଆମେ ନିଜକୁ ନିଜେ ସମସ୍ତଙ୍କୁ ବହୁତ ଖୁସି ଅନୁଭବ କରୁଛୁ ଏବଂ ପୂର୍ବତନ ଛାତ୍ର ହିସାବରେ ଆମକୁ ବହୁତ ନିଜକୁ ପ୍ରାଉଡ୍ ଫିଲ୍ କରୁଛି ଆଉ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଜୟ ହିନ୍ଦ। ମୁଁ ପୂର୍ଣ୍ଣିମା ପାତ୍ର। ମୁଁ ମାଲକାନଗିରି କଲେଜର +3 ଫାର୍ଷ୍ଟ ଇୟର ଛାତ୍ରୀ ଅଛି ଏବଂ NCC girls ୱିଙ୍ଗର ଫାର୍ଷ୍ଟ ବ୍ୟାଚ୍ 2025 NCC day ଉପଲକ୍ଷେ ଆମ ମାଲକାନଗିରି କଲେଜରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପିଂ ଓପେନ୍ ହେଇଛି। ଏଥିରେ ଆମ ମାଲକାନଗିରି କଲେଜର ଏବଂ ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଆସିକି ଆମକୁ ସମର୍ଥନ ଜଣାଉଛନ୍ତି। ଏଥିରେ ଆମେ ବହୁତ ଖୁସି ଅଛୁ ଆଉ ଏନ୍ସିସି ଡେ ଏନ୍ସିସି ଆଉ ଆମେ ଏନ୍ସିସିକୁ ନେଇକି ବହୁତ ଗର୍ବ ଅନୁଭବ କରୁଛୁ। ଜୟ ହିନ୍ଦ।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।